ପ୍ରଶାସନର ନାକ ତଳେ ପାହାଡ଼ ଖୋଳି ମାଟିରେ ମିଶାଇ ଦେଲେ ମାଫିଆ। ରାଉରକେଲା ବିଶ୍ରାରେ ବେଆଇନ ପଥର ଖନନ ନେଇ ସ୍ଥାନୀୟ ତହସିଲଦାରଙ୍କ ସାଂଘାତିକ ସୂଚନା। ଥାନାରେ ଏତଲା, ଡିଏଫ୍ଓଙ୍କୁ ଜଣାଇବା ସତ୍ତ୍ୱେ କିଛି ହେଲାନି। ଧର୍ମଶାଳା ରଙ୍ଗମହଲ ନୂଆ କାହାଣୀ। ସରକାରୀ ନଥିରେ ବର୍ଷେ ତଳୁ ଉଚ୍ଛେଦ ଦର୍ଶାଇ ହାତ ମାରିନି ପ୍ରଶାସନ। ଉଦ୍ଦେଶ୍ୟକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ଏପଟେ କେନ୍ଦ୍ରାପଡ଼ା ସମବାୟ ସମିତି ସଭାପତିଙ୍କ ସମ୍ପର୍କରେ ପୀଡ଼ିତାଙ୍କ ଚାଞ୍ଚଲ୍ୟକର ଖୁଲାସା। ସରକାରଙ୍କ ଭୋଟ ଭେଳିକିର ଆଉ ଏକ ଫର୍ଦ୍ଦ। ପାଣିର ଗାର ପାଲଟିଛି ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ପୁନରୁଦ୍ଧାର ପ୍ରତିଶ୍ରୁତି। ଆଇନ ଜାଲରେ ଫସିଛନ୍ତି 75,000 ଜମାକାରୀ। ଗ୍ରାଉଣ୍ଡରୁ ଦେଖିବା ରିପୋର୍ଟ। ବଦନାମ ଗୁରୁଙ୍କ ବିଗିଡ଼ା କାଣ୍ଡ। ପାଟଣାଗଡ଼ରେ ପିଲାଙ୍କ ନୋଳା ଫଟାଇଲେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ନୀଳଗିରିରେ ପ୍ରଜାକୋର୍ଟ ଷ୍ଟାଇଲରେ ଛାତ୍ରଙ୍କୁ ଦଣ୍ଡ। ଏପଟେ ଅନୈତିକ କାରନାମା ପାଇଁ ବାଲେଶ୍ୱରରେ ଛେଚା ଖାଇଲେ ହେଡସାର୍। ତେଲେଙ୍ଗାନାର ମହାପ୍ରସ୍ଥାନମ ଢାଞ୍ଚାରେ ପୁରୀ ସ୍ୱର୍ଗଦ୍ୱାରରେ ହେବ ନବକଳେବର। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ପୁରୀବାସୀଙ୍କ ସ୍ୱାଗତ। ହେଲେ ହଠାତ୍ ବିଜୁଙ୍କ ସ୍ମୃତିପୀଠ ଉଚ୍ଛେଦ ନିଷ୍ପତ୍ତି ପଛର କାରଣକୁ ନେଇ ଚର୍ଚ୍ଚା। ରାୟଗଡ଼ା କଲ୍ୟାଣସିଂହପୁର ବିଷାକ୍ତ ମଦ ମୃତ୍ୟୁର ତଦନ୍ତ ଆରମ୍ଭ। କାରଣ ଖୋଜିବାକୁ ଘଟଣାସ୍ଥଳରେ ଡାକ୍ତର ଓ ଅବକାରୀ ଟିମ୍। ଦେଶୀ ମଦ ପିଇ ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଅସୁସ୍ଥ ହେବା ପରେ ଆତଙ୍କ। ଓକିଲ ପୋଲିସ ଲଢ଼େଇରେ ରଣକ୍ଷେତ୍ର ପାଲଟିଲା ଦିଲ୍ଲୀ ତିସ୍ହଜାରୀ କୋର୍ଟ। ପାର୍କିଂକୁ ନେଇ ଉତ୍ତେଜନା ପରେ ପିଟାପିଟି। ଭ୍ୟାନ୍ ପୋଡ଼ିଦେଲେ ଉତ୍ତ୍ୟକ୍ତ ଓକିଲ। ପୋଲିସ ଗୁଳି ଚଳାଇଥିବା ପାଲଟା ଅଭିଯୋଗ। ଟୋକିଓ ଟିକେଟ୍ ପାଇଁ ଟକ୍କର। କଳିଙ୍ଗ ଷ୍ଟାଡିୟମରେ ହକି କ୍ୱାଲିଫାୟର୍ସ ଲାଗି ଶେଷ ଦିନ ଲଢ଼େଇରେ ଭାରତ ଓ ଆମେରିକା ମହିଳା ଟିମ୍ ମୁକାବିଲା ଜାରି। କିଛି ସମୟ ପରେ ପୁରୁଷ ବିଭାଗରେ ଭାରତ ରୁଷିଆ ଲଢ଼େଇ।